ଲାଗିଲା ମୁଁ ଖାଲି ମାସେ ବର୍ଗର ଖାଇକିନା ହିଁ ବୋଧେ ବଞ୍ଚିବି, ବଟ୍ ପହଞ୍ଚୁ ପହଞ୍ଚୁ ମାନେ ଓଡିଆ ଖାଇବା ଏତେ ଲାଇନ ଲଗେଇଦେଲେ ମାନେ।
ବହୁତ ଏନର୍ଜିର ସହିତ ପରଫର୍ମାନ୍ସ ବି ଦେଲୁ। ଲୋକମାନେ ଆମ ପାଇଁ ଠିଆ ହେଇକି ଯେତିକି ଓଡ଼ିଶୀରେ ଜଗନ୍ନାଥଙ୍କ ଭାବରେ କାନ୍ଦିଛନ୍ତି, ସମ୍ବଲପୁରରେ ସେତିକି ଠୁମକା ମଧ୍ୟ ଲଗେଇଛନ୍ତି। ତ ବହୁତ ବଢିଆ ଲାଗିଲା।
କେବଳ ଗୁଗୁଲ ମ୍ୟାପରେ ହିଁ ଦେଖିଥିଲି ଆଉ କେବେ ଭାବିନଥିଲି ଜର୍ମାନୀ ଯିବି ବୋଲି, ସେଇ ୱାର ଟାଇମରେ ପୁଣି ଜର୍ମାନୀରେ।
ବହୁତ ବଢିଆ ଏକ୍ସପିରିଏନ୍ସ ରହିଲା। ସ୍ପେଶିଆଲି thank you ଜଣେଇବି ମୋର ଗୁରୁ, ମୋର ଗାଇଡ ଶାଶ୍ୱତ ସାର୍ଙ୍କୁ, ଆଉ ଆମର ମାଇନେଷ୍ଟକୁ, ଆଉ ଆମର ଓଡ଼ିଆ ସମାଜ ମ୍ୟୁନିକକୁ। ଆଉ ମୋ ସାଙ୍ଗରେ ସୋନାଲ ଆଉ ସାଇଜ୍ୟୋତି ଅଛନ୍ତି। ଆମେ ସମସ୍ତେ ବହୁତ ଏନର୍ଜିର ସହିତ ପରଫର୍ମାନ୍ସ ବି ଦେଲୁ। ଲୋକମାନେ ଆମ ପାଇଁ ଠିଆ ହେଇକି ଯେତିକି ଓଡ଼ିଶୀରେ ଜଗନ୍ନାଥଙ୍କ ଭାବରେ କାନ୍ଦିଛନ୍ତି, ସମ୍ବଲପୁରରେ ସେତିକି ଠୁମକା ମଧ୍ୟ ଲଗେଇଛନ୍ତି। ତ ବହୁତ ବଢିଆ ଲାଗିଲା।
ଆଣ୍ଡ ଆମେ ଯୋଉ ଭାବୁଛୁ ଯେ ଫରେନରେ ରହିକି ସେମାନେ ଓଡ଼ିଆ ମାନେ ବି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଭୁଲି ଯାଉଛନ୍ତି, ତା ନୁହେଁ। ସେମାନେ ସବୁବେଳେ ପାଇଁ ସେମାନେ ମନେ ରଖିଛନ୍ତି ଆଉ ଚେଷ୍ଟା କରୁଛନ୍ତି ଯେ ତାକୁ ବଞ୍ଚେଇ ରଖିବାକୁ। ସେଥିପାଇଁ ସେମାନେ ଆମକୁ ବି ଡାକିଛନ୍ତି ଆଉ ତାକୁ କଣ୍ଟିନ୍ୟୁ ବି କରୁଛନ୍ତି। ଆଉ ଆମକୁ ବହୁତ ହିଁ ଖୁସି ଲାଗିଲା ସେଠି ଉତ୍କଳ ଦିବସ ଓଡ଼ିଶାରୁ ଦୂରରେ ରହି ମଧ୍ୟ ଆମେ ବହୁତ ଭଲ ଭାବରେ ଆମେ ସେଲିବ୍ରେଟ
ମୁଁ ତ ଏକ୍ସପେକ୍ଟ କରିନଥିଲି କି ମତେ ଲାଗିଲା ମୁଁ ଖାଲି ମାସେ ବର୍ଗର ଖାଇକିନା ହିଁ ବୋଧେ ବଞ୍ଚିବି, ବଟ୍ ପହଞ୍ଚୁ ପହଞ୍ଚୁ ମାନେ ଓଡିଆ ଖାଇବା ଏତେ ଲାଇନ ଲଗେଇଦେଲେ ମାନେ କଣ କହିବି ଆଉ।
ପଖାଳ ପାଇଛନ୍ତି?
ସବୁଦିନ ମୁଁ ପଖାଳ ଖାଇଛି ଆଉ ପଖାଳ ଦିବସ ସେଲିବ୍ରେଟ ବି କରିଛି। ଆଉ ସେଠି ଲୋକ ମାନେ ବିଦେଶୀ ଲୋକମାନେ ବି ପଖାଳକୁ ବି ଭଲ ପାଆନ୍ତି ସେଠି।
ଆପଣ କେବେ ଭାବିଥିଲେ ଜର୍ମାନୀ ଯିବେ ବୋଲି?
ମୁଁ ତ କେବଳ ଗୁଗୁଲ ମ୍ୟାପରେ ହିଁ ଦେଖିଥିଲି ଆଉ କେବେ ଭାବିନଥିଲି ଜର୍ମାନୀ ଯିବି ବୋଲି, ସେଇ ୱାର ଟାଇମରେ ପୁଣି ଜର୍ମାନୀରେ। ଭାଇ, ଏକ୍ସପେକ୍ଟେସନ ବାହାରକୁ ପଳେଇଲି।
ଆକ୍ଚୁଆଲି ଆମେ ମାନେ ଜର୍ମାନୀ ଯିବା କଥା ଛାଡନ୍ତୁ, ୟୁରୋପ କଥା ବି ଆମେ ମାନେ ସବୁବେଳେ ଡ୍ରିମରେ ଭାବୁଥିଲୁ କି ମାନେ ବହୁତ ସୁନ୍ଦର ହେଇଥିବ, ବହୁତ ହେଇଥିବ। ବଟ୍ ଯେତେବେଳେ ଫାଇନାଲି ପହଞ୍ଚିଲୁ, ସେଇଠି ଆମକୁ welcome ବହୁତ ସୁନ୍ଦରରେ କରିଥିଲେ ଓଡ଼ିଆ ସମାଜ ମ୍ୟୁନିକ୍। ବହୁତ ବଢିଆ welcome with chocolate, flowers, ବହୁତ ସୁନ୍ଦର। ଆଉ ଖାଇବାରେ କମ୍ପ୍ରମାଇଜ କରି ହୁଏନି ତାର, ତ ସେଥିପାଇଁ ସେ ବହୁତ ବଢିଆ ବଢିଆ ଖାଇବା ଖାଇଛନ୍ତି, ଆମେମାନେ ବି ଖାଇଛୁ। ଆଜ୍ଞା, ଓଡ଼ିଆ ଯୋଉଠି ବି ଥାନ୍ତୁ ସେମାନେ ଓଡ଼ିଆ, ତେଣୁକରି ଉତ୍କଳ ଦିବସ ହବାଟା ତ ନିଶ୍ଚିନ୍ତ।
ଓଡ଼ିଆ ସମାଜ ମ୍ୟୁନିକ୍ ଆଣ୍ଡ ଶାଶ୍ୱତ ସାର୍ ଆମକୁ ଏଇ ଅପରଚ୍ୟୁନିଟି ଦେଲେ ଦ୍ୟାଟ୍ ଆମେ ସପୋର୍ଟ କରିପାରିବୁ। ଆଣ୍ଡ ଯେହେତୁ ଓଡ଼ିଆ କଲଚର, ଇଭେଣ୍ଟସ୍, ସୋସିଆଲ ଇଭେଣ୍ଟସରେ ଆଗକୁ ଯେମିତି କହିଲି, ବ୍ଲଡ୍ ଡୋନେସନଠୁ ଆରମ୍ଭ କରିକି ଥାଲାସେମିଆ ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଓଡ଼ିଶାରେ ଗତ 12-13 ବର୍ଷ ହବ କାମ କରିକି ଆସୁଛୁ, ଖାଲି ଘର ତିଆରି କରିନୁ। ତ ନିହାତି ବହୁତ ଭଲ ଲାଗିଲା ଦ୍ୟାଟ୍ ଆପଣ ଶୁଣିପାରୁଥିଲେ ଯେ 500 ଲୋକ ଯଦି ସେଇଠି ନାଚି ପାରୁଛନ୍ତି, ଝୁମି ପାରୁଛନ୍ତି ଜଗନ୍ନାଥଙ୍କର ଭଜନରେ, ଆଣ୍ଡ ଯେମିତି ଭଉଣୀ ଜଣେ କହୁଥିଲେ ଦ୍ୟାଟ୍ ସମ୍ବଲପୁରୀରେ ଠୁମକା ବି ଲଗେଇ ପାରୁଥିଲେ, ୟାଠୁ ବଡ଼ କଥା କ'ଣ ଦ୍ୟାଟ୍ ଆମେ ଏଇଥିରେ ସପୋର୍ଟ କରିପାରିବୁ।
ନାଇଁ, ରିଏଲି ଆମେ ତ ନିଜକୁ ବହୁତ ମାନେ ସେତିକି ପ୍ରାଉଡ ଫିଲ୍ କରୁଛୁ ଯେ ଆମେ ଶାଶ୍ୱତ ସାର୍ଙ୍କ ସହିତ ଆସୋସିଏଟ୍ ହେଇପାରିଲୁ ଆଣ୍ଡ ଫରେନରେ ଯେଉଁମାନେ ଅଛନ୍ତି ଆମର ଓଡ଼ିଆ ଭାଇମାନେ, ତାଙ୍କ ସହିତ ଆମେ କନେକ୍ଟ ହେଇପାରିଲୁ। ତ ୟାଠୁ ବଡ଼ ଆଉ କ'ଣ ଅଛି ଆମ ପାଇଁ? ସେଇଟା ହିଁ ତ ସବୁଠୁ ବଡ଼, ଗୋଟେ ଓଡ଼ିଆ ହେଇକି ଆଉ ଜଣେ ଓଡ଼ିଆକୁ ହେଲ୍ପ କରିବା, ତା ସହିତ କନେକ୍ଟ ହେଇକି ରହିବା, ଆମ ଓଡ଼ିଆ କଲଚରକୁ ବଞ୍ଚେଇକି ରଖିବା ଆଣ୍ଡ ଆଗକୁ ପ୍ରମୋଟ କରିବା। ସେଇଟାକୁ ଆମେ ସବୁବେଳେ ପ୍ରୟାସ କରୁଛୁ, ଆମ ଘର ମାଧ୍ୟମରେ ହଉ, ଏଭ୍ରି ଆକ୍ଟିଭିଟିରେ ଆମେ ଚାହୁଁଛୁ।
ନେକ୍ସଟ ପଏଣ୍ଟ, ଆକ୍ଚୁଆଲି ଓଡ଼ିଆ ସମାଜ ମ୍ୟୁନିକ୍ ସହିତ ଆମେ କଥା ହେଇସାରିଛୁ ଦ୍ୟାଟ୍ ବର୍ଷ ତମାମ ଯେତିକି ବି ଓଡ଼ିଆ ପର୍ବ ଅଛି, ଇଭେଣ୍ଟସ୍ ଅଛି, ସବୁଥିରେ ଆମେ ସପୋର୍ଟ କରିବୁ।
Events ହବ।
ଏ ବର୍ଷ ପାଇଁ ଆମେ ଅଲରେଡି
କାରଣ ଏଇଟା ଗୋଟେ ଯେହେତୁ ଗୋଟେ ବଡ ଡାଏସ୍ପୋରା, ଓଡ଼ିଆ ମାନଙ୍କର ଗୋଟେ ବଡ ଡାଏସ୍ପୋରା। ୟୁରୋପଟା କେବଳ ଖାଲି ଗୋଟେ କଣ୍ଟ୍ରି ନୁହଁ ନା, ତ ସେଠି ସ୍ୱିଡେନ ଠୁ ନେଇକି ଇଟାଲୀ ଠୁ ନେଇକି ଫ୍ରାନ୍ସ ଠୁ ନେଇକି ବହୁତ କଣ୍ଟ୍ରି ଆସୋସିଏଟ ହେଇକି ଅଛନ୍ତି। ଯେତେବେଳେ ଓଡ଼ିଆ ଲୋକମାନେ କୌଣସି ଗୋଟେ ଜାଗାରେ ସେଲିବ୍ରେଟ କରୁଛନ୍ତି, that means all are together. ତ ପାଖାପାଖି ମ୍ୟୁନିକରେ ସେଲିବ୍ରେସନ ହେଲା, କିନ୍ତୁ ସ୍ୱିଡେନରୁ ବି ଲୋକ ଆସିଥିଲେ ଏବଂ ଫ୍ରାନ୍ସରୁ ବି ଆସିଥିଲେ, ଇଟାଲୀରୁ ବି ଆସିଥିଲେ, ସେ ପାଖାପାଖି ସବୁ କଣ୍ଟ୍ରିର ଲୋକମାନେ ଆସିଥିଲେ। ତ I think ଏଇଟା ମାଇନେସଟା ଗୋଟେ ବହୁତ ବଡ ଇନିସିଏଟିଭ ଯେ ସେମାନେ ସବୁ ଇଭେଣ୍ଟସକୁ ବର୍ଷ ତମାମ ସେମାନେ ସପୋର୍ଟ କରିବେ। I think it is a big achievement ମୁଁ କହିବି।